କର୍ମକ୍ଷେତ୍ରରେ ସାମ୍ବାଦିକଙ୍କ ସୁରକ୍ଷା ଲାଗି ଆଇନ ପ୍ରଣୟନ, ପେନସନ୍ ସୁବିଧା, ଟ୍ରେନ୍ ଯାତ୍ରାରେ ପୂର୍ବଭଳି 50% ରିହାତି ବ୍ୟବସ୍ଥା, ପ୍ରେସ୍ କାଉନସିଲ୍ ବଦଳରେ ମିଡିଆ ଆୟୋଗ ଗଠନ ଏବଂ ସାମ୍ବାଦିକଙ୍କ ସଂଖ୍ୟା ଗଣନା ତଥା ମାନ୍ୟତା ପାଇଁ ଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ସର୍ବଭାରତୀୟ ଗଣମାଧ୍ୟମ ସମ୍ମିଳନୀରେ ପ୍ରସ୍ତାବ ପାରିତ ହୋଇଛି। ଦେଶର ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ଗଣମାଧ୍ୟମ କ୍ଷେତ୍ରର ସୁରକ୍ଷା, ଅଭିବୃଦ୍ଧି ତଥା ସାମ୍ବାଦିକଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର କାର୍ଯ୍ୟ କରିବାକୁ ଦେଶର ସାତଗୋଟି ପ୍ରମୁଖ ଗଣମାଧ୍ୟମ ସଂଘ ଦ୍ୱାରା ଆୟୋଜିତ ମିଳିତ ସମ୍ମିଳନୀରେ ଆହ୍ୱାନ କରାଯାଇଥିଲା। ସମ୍ମିଳନୀର ମୁଖ୍ୟ ଜାତୀୟ ସଂଯୋଜକ ତଥା ଦୈନିକ ପର୍ଯ୍ୟବେକ୍ଷକ ଦି କଳିଙ୍ଗ କ୍ରୋନିକିଲ୍ ଗ୍ରୁପର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ସଂଯୋଜନାରେ ସ୍ଥାନୀୟ ହଜଖାସ୍ଥିତ ଜଗନ୍ନାଥ ମନ୍ଦିର ସଭାଗୃହରେ ପ୍ରଥମ ଦିନ ଏବଂ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ସଭାଗୃହରେ ଦ୍ୱିତୀୟ ଦିନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବରଗଡ଼ ସାଂସଦ ପ୍ରଦୀପ କୁମାର ପୁରୋହିତ, ରାଣାଘାଟ ସାଂସଦ ଜଗନ୍ନାଥ ସରକାର, ପୂର୍ବତନ ଡିଏଭିପି ଡିଜି ଗିରିଧାରୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ବିବେକ ଶୁକ୍ଳା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ପରିପ୍ରେକ୍ଷୀରେ ଗଣମାଧ୍ୟମର ନିରପେକ୍ଷତା ବଜାୟ ରଖିବା ଲାଗି ଆହ୍ୱାନ କରିଥିଲେ। ଦ୍ୱିତୀୟ ଦିବସରେ ପ୍ରେସ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଛାୟାକାନ୍ତ ନାୟକ ମୁଖ୍ୟ ଅତିଥି ଏବଂ Indian Institute of Foreign Trader Dean Professor Basanta Kumar Sahu ମୁଖ୍ୟବକ୍ତା, ପଞ୍ଜାବୀ ଫିଚର ଫିଲ୍ମ ନିର୍ଦ୍ଦେଶକ ୱାରିମସ୍ତ, ଦିଲ୍ଲୀ ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ଅଶୋକ କୁମାର ଗୁପ୍ତା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଜନତାଙ୍କ ସମସ୍ୟା ସମାଧାନ ଦିଗରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ରବିବାର ସନ୍ଧ୍ୟାରେ ଦେଶରେ ସାମ୍ବାଦିକଙ୍କ ଅଧିକାର ସୁରକ୍ଷା ଦାବିରେ ଗଣମାଧ୍ୟମ ପ୍ରତିନିଧିମାନେ ଦିଲ୍ଲୀସ୍ଥିତ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆଠାରୁ ଶାସ୍ତ୍ରୀ ଭବନସ୍ଥିତ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ମହମବତୀ ଶୋଭାଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାରୁ ଶେଖ ତାହିର ଅହମ୍ମଦ, ଶୁଭେନ୍ଦୁ କାନୁନଗୋ, ରାଧେଶ୍ୟାମ ପଣ୍ଡା, ରୋହିତ କୁମାର କିଣ୍ଡା, ଅକ୍ଷୟ କୁମାର ବେହେରା, ହରିଶଙ୍କର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଆଇଏଫ୍ଏସ୍ଏମ୍ଏନ୍ ଓ ଏନ୍ଏମ୍ସିର ପ୍ରତିଷ୍ଠାତା ସଭାନେତ୍ରୀ ପୁଷ୍ପା ପାଣ୍ଡିଆଙ୍କ ମାର୍ଗଦର୍ଶନ, ଅଧ୍ୟକ୍ଷ ଅରୁଣ ଗୋଏଲ, କାର୍ଯ୍ୟକାରୀ ସଭାପତି ମଞ୍ଜୁ ସୋରାନା, ଆବାହକ ଡକ୍ଟର କମଲ ଝୁନଝୁନୱାଲା, ସହ ଆବାହକ ବିଏସ୍ ଦେଶପାଣ୍ଡେ, ରାଷ୍ଟ୍ରୀୟ ପତ୍ରକାର ମହାସଂଘ ସଭାପତି ଧୀରଜ କୁମାର, ଆଇଏଫ୍ଏସ୍ଏମ୍ଏନ୍ର କୋଷାଧ୍ୟକ୍ଷ ୱାଇକେ ନାରାୟଣ ପୁରକର, ତାମିଲନାଡୁ ସଭାପତି ମାଇଥୋଲି ରାଜାଙ୍କ ସହାୟତାରେ ଦେଶର ସମସ୍ତ ରାଜ୍ୟର 200ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଆଇଏଫ୍ଏସ୍ଏମ୍ଏନ୍ର ପ୍ରତିଷ୍ଠାତା ସଦସ୍ୟ ଶିବକୁମାର କେ ସଞ୍ଜୀବ, ବରିଷ୍ଠ ଉପସଭାପତି ସୁରେନ୍ଦ୍ର ବର୍ମା, ବାଲାସାହେବ ଆମ୍ବେଦକର, ଜଗଦୀଶ ଯାଦବ, ଜସବିନ୍ଦର ବଲ ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା। ଏନ୍ଏମ୍ସିର ମହାସଚିବ ଶିବୁ ଖାନ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।